ନିର୍ଦ୍ଦୟତାର ନିଛକ ଉଦାହରଣ, ମଣିଷ ପାଲଟିଲା ପଶୁ। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ସେବା ବଦଳରେ ଦୂରେଇ ଗଲେ ମଣିଷ। ମଧ୍ୟପ୍ରଦେଶର ଏହି ଘଟଣାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ମଧ୍ୟପ୍ରଦେଶ ଉଜ୍ଜୟିନୀଠାରୁ 15 କିଲୋମିଟର ଦୂର ବାଦନଗର ରୋଡରେ ଜଣେ 12 ବର୍ଷ ନାବାଳିକା ହୋଇଥିଲେ ଦୁଷ୍କର୍ମର ଶିକାର। ଏପରିକି ତାଙ୍କର ବ୍ଲିଡିଂ ହେଉଥିଲା। ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ଘର ଘର ବୁଲି ସହାୟତା ମାଗିଥିଲେ, ମାତ୍ର ତାଙ୍କୁ କେହି ସହାୟତାର ହାତ ବଢ଼ାଇ ନଥିଲେ। ଏହି ଘଟଣାର ଭିଜୁଆଲ ବି ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଶେଷରେ ନାବାଳିକା ଜଣକ ଏକ ଆଶ୍ରମରେ ପହଞ୍ଚିଥିଲେ। ଆଶ୍ରମର ବାବା ଦୟାପରବଶ ହୋଇ ନାବାଳିକାଙ୍କୁ ଏକ ଟାୱେଲରେ ଆବରଣ କରିବା ସହ ହସ୍ପିଟାଲକୁ ନେଇଥିଲେ। ନାବାଳିକା ଜଣଙ୍କର ମେଡିକାଲ ଟେଷ୍ଟ ହେବା ପରେ ସେ ଦୁଷ୍କର୍ମର ଶିକାର ହୋଇଥିବା ପ୍ରମାଣିତ ହୋଇଥିଲା। ପୋଲିସ ପକ୍ସୋ ଆଇନ ଆଧାରରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଧରିବା ଲାଗି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି କହିଛନ୍ତି ଉଜ୍ଜୟିନୀ ପୋଲିସ ମୁଖ୍ୟ ସଚିନ ଶର୍ମା। ନାବାଳିକାଙ୍କ ଘର ପ୍ରୟାଗରାଜ ବୋଲି ସୂଚନା ମିଳିଛି। 2019ରୁ 2021 ମଧ୍ୟରେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ସର୍ବାଧିକ ମହିଳା ଓ ବାଳିକା ନିଖୋଜ ହୋଇଥିବା ଜଣାଯାଇଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ ଅନୁସାରେ ମଧ୍ୟପ୍ରଦେଶରେ 2021ରେ 6462ଟି ଦୁଷ୍କର୍ମ ଘଟଣା ଘଟିଛି। ସେଥିରୁ 50 ଭାଗ ହେଉଛି ନାବାଳିକା ଦୁଷ୍କର୍ମ।